ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଲେ ଯେ ହନୁମାନ ମୁଣ୍ଡିଆଟା କେମିତି ଏବଂ କେଉଁଠାରେ ଅଛି ଏବଂ ସେଠାରେ ସିନ୍ଟା କେମିତି ଲାଗିଲା। ତ ଆପଣ ଯେଉଁ ଯାଏଁ ବି ଦେଖିଥିଲେ, ଏବେ ତା ପରଠୁ ହିଁ ଭିଡ଼ିଓ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ତ ସାଙ୍ଗମାନେ, ଚାଲନ୍ତୁ ସେ ପାହାଡ଼ ଉପରକୁ ଯିବା, ଦେଖେଇଦେବା ସେଇଠୁ ଭିଉଟା କେମିତି ଆସୁଛି। ତ ଆପଣ ଦେଖିପାରୁଥିବେ ମୁଁ କେମିତି ସ୍ଥାନରୁ ଯାଉଛି। ଦେଖିପାରୁଥିବେ କେମିତିଆ ସ୍ଥାନ। ତ ସେଇପଟେ ଅଛି ଏଇ ବଡ଼ ପାହାଡ଼ଟା, ତ ତା ଉପରକୁ ସମସ୍ତେ ଯାଉଛନ୍ତି, ତ ମୁଁ ଯାଉଛି ଯିବି। ତ ସାଙ୍ଗମାନେ ଦେଖିପାରୁଥିବେ ଯେ ସାଙ୍ଗ ଆମର ବଣ୍ଟି ଆଉ ସମସ୍ତେ ଏଠି ଅଛନ୍ତି, ଦେଖିପାରୁଥିବେ। ତ ସେଇଠି ହେଲା ଯୋଉ ମନ୍ଦିରଟା ଦେଖିଲେ ସେଇଟା। ଆଉ ଆପଣ ଯୋଉ ପାହାଡ଼ଟା ଦେଖିଲି, ତ ଦେଖିପାରୁଥିବେ ଏଇଠିକି ମୁଁ ଆଉ କହୁଥିଲି ଆପଣଙ୍କୁ ଦେଖେଇବି ବୋଲି। ସେଇଟା ଦେଖିପାରୁଥିବେ କେତେ ପିଲା ଆସିଛନ୍ତି ବସିବାକୁ। ଆଉ ତଳ ଏରିଆଟା ଦେଖିବେ କେତେ ଖାଲ ଦେଖିପାରୁଥିବେ। ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଏ ଜାଗାଟା କେମିତି ଲାଗିଲା। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ମୁଁ ଏବେ ଆସି ଗୋଟେ ବଡ଼ ପାହାଡ଼ ଉପରେ ବସିଛି, ତ ବହୁତ ଉଚ୍ଚାରେ ଅଛି ଏବେ। ତ ମୋତେ ତ ବହୁତ ଡର ଲାଗୁଛି, ତଥାପି ବି ଆସିକି ବସିଛି। ତ ଟୋଟାଲ ଏରିଆଟା ଦେଖିପାରୁଥିବେ। ଆଉ ଏପଟେ ମଧ୍ୟ ସୂର୍ଯ୍ୟାସ୍ତ ହେଇ ଆସିଲାଣି। ଏବେ 4ଟା 4:30 ଆସିକି ହେଇଗଲାଣି। ତ ଆପଣଙ୍କୁ 3:30 ଆସିକି ଆସିବି ବୋଲି କହିଥିଲି, ତ ଡେରି ହେଇଗଲାଣି ବହୁତ। ତ ଆହୁରି ଅଛି ତଳପଟ ଆହୁରି କଭର କରିବାକୁ, ତ ବହୁତ ଦୋକାନ ବଜାର ପଡ଼ିଛି, ତ ସବୁ ଦିଗ ନିଶ୍ଚିତ ଭାବରେ କଭର କରିବି। ଆଉ ସେଠି ବହୁତ ସାଉଣ୍ଡ ହେଉଥିଲା, ତ ସେଥିପାଇଁ କିଛି କରିପାରିଲିନି। ସବୁ ଦେଖେଇ ଦେଇଛି, ମୁଁ ପଛରେ ଭଏସ୍ ଓଭର କରିଦେଇଛି। ତ ଏପଟେ ଗୋଟେ ବହୁତ ବଡ଼ ବରଗଛ ଅଛି।
ସାଙ୍ଗମାନେ, ଆପଣମାନେ ସେଠାରେ ଦେଖିଲେ ଯେ ମୁଁ ଗୋଟେ ପାହାଡ଼ ଉପରେ ବସିଥିଲି ଏବଂ ସେଠାରୁ ମୁଁ ଆପଣଙ୍କୁ ଭିଉ ଦେଖାଉଥିଲି। ତ ଆପଣମାନେ ସବୁକିଛି ଦେଖିଲେ ଏବଂ ତାପରେ କ'ଣ ହେଲା ନା, ତାପରେ ମୁଁ ଗଲି ଏବଂ ଠାକୁରଙ୍କ ପ୍ରସାଦ ପାଇଦେଲି ଏବଂ ଠାକୁରଙ୍କ ପ୍ରସାଦ ପାଇସାରିଲା ପରେ ସେଠାରୁ ମୁଁ ଆସିଗଲି। ଏବଂ ଆପଣମାନେ ଏବେ ଦେଖୁଛନ୍ତି ଯେ ଆମର ଯେଉଁତିକ ତଳ ଆଡ଼େ ଦୋକାନ ବଜାର ପଡ଼ିଥିଲା, ତ ସେଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଗୋଟେ ଆଡ଼େ ଦୋକାନ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ କେମିତି ଲାଗୁଛି ଏଠାରେ ସିନ୍ଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ବହୁତ ବହୁତ ବଢ଼ିଆ ବଢ଼ିଆ ଦୋକାନ ପଡ଼ିଛି, ତ ଆପଣ ସବୁତିକ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ କରିଦେବେ। ତ ଆପଣମାନେ ଏପର୍ଯ୍ୟନ୍ତ ସବୁକିଛି ଦେଖିଲେ ଏବଂ ଏଠାରେ ଆପଣ ଦେଖିପାରୁଥିବେ ଯେ ଏଠି ଜଣେ ମଉସା ଫୁଲଦାନୀ ବିକୁଥିଲେ, ତ ପ୍ଲାଷ୍ଟିକ୍ ଫୁଲର ଫୁଲଦାନୀ ବିକୁଥିଲେ। ତ ଆପଣଙ୍କୁ ଏଇ ଫୁଲଦାନୀ ଗୁଡ଼ିକ କେମିତି ଲାଗୁଛି, ତ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଠାରେ ଗୋଟେ ଷ୍ଟେଜ୍ ହେଇଛି, ତ ଯେଉଁଠି ଏବେ ଯାତ୍ରା ଚାଲି ଯାତ୍ରା ହେଉଛି ଏବଂ ତା ଚାରିପଟେ ବହୁତ ସାରା ଲୋକ ବସିକି ଦେଖୁଛନ୍ତି। ତ ତା ଚାରିପଟେ ମଧ୍ୟ ଦୋକାନ ଅଛି। ତ ଆପଣଙ୍କୁ ସବୁ କିଛି ଦେଖେଇ ଦେଉଛି, ତ ଆପଣମାନେ ଏନ୍ଜୟ କରନ୍ତୁ।
ମହାରାଜାଙ୍କୁ ବୁଝେଇଲେ ହୁଅନ୍ତାନି? ମହାରାଜାଙ୍କୁ ଟିକେ ବୁଝେଇ ଦିଅ ବିକ୍ରମ ସିଂ, ମହାରାଜାଙ୍କୁ ଟିକେ ବୁଝେଇ ଦିଅ।
ରାଣୀମା, ମହାରାଜାଙ୍କୁ ବୁଝେଇଦେବି ରାଣୀ, ହେଲେ
ସେନାପତି, ମୋ ପାଖରେ ଗୋଟେ ଉପାୟ ଅଛି। ଆଜି ରାଣୀମାକୁ ସେଇଠି ନେଇ ରଖିଦବା, ମନ ଭରି ଶୁଣିବା।